କହନ୍ତି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଏହି ପ୍ରବାଦଟିର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗୁଜୁରାଟର ଅହମ୍ମଦାବାଦ ସହରରେ। ଜୀବନ ଓ ମୃତ୍ୟୁ ମଧ୍ୟରେ ଥିବା ସୂକ୍ଷ୍ମ ସୀମାକୁ ଅତିକ୍ରମ କରି ଜଣେ 3 ବର୍ଷର କୁନି ଝିଅ ମୃତ୍ୟୁ ମୁଖରୁ ଫେରି ଆସିଛି, ଯାହାକୁ ଦେଖିଲେ ଆପଣ ବି ନିଜ ଆଖିକୁ ବିଶ୍ୱାସ କରିପାରିବେ ନାହିଁ। ସବୁଦିନ ପରି ସେଦିନ ମଧ୍ୟ ଛୋଟ ଝିଅଟି ନିଜ ଘର ବାହାରେ ଖେଳୁଥିଲା। ଶୈଶବର ସେହି ନିଷ୍ପାପ ଦୁନିଆରେ ସେ ହଜି ଯାଇଥିବା ବେଳେ ହଠାତ୍ ଏକ ଦ୍ରୁତଗାମୀ କାର୍ ସେହି ରାସ୍ତା ଦେଇ ଆସିଥିଲା। ଡ୍ରାଇଭର ଜଣକ ଝିଅଟିକୁ ଦେଖିପାରିନଥିଲେ ଏବଂ କ୍ଷଣିକ ମଧ୍ୟରେ କାର୍ଟି ଶିଶୁଟିର ଶରୀର ଉପରେ ଦେଇ ଚଢ଼ିଯାଇଥିଲା। ଦୃଶ୍ୟଟି ଏତେ ଭୟଙ୍କର ଥିଲା ଯେ ଯିଏ ବି ଦେଖିବ ତାର ଛାତି ଥରିଉଠିବ। କିନ୍ତୁ ପ୍ରକୃତ ମିରାକଲ ବା ଚମତ୍କାର ଘଟିଲା ଏହାର କିଛି ସେକେଣ୍ଡ ପରେ। ସାକ୍ଷାତ ଯମରାଜଙ୍କୁ ହରାଇ ଫେରିଲା କୁନି ଝିଅ। ଯେଉଁଠି ସମସ୍ତେ ଭାବିଥିଲେ କୁନି ଝିଅଟି ଆଉ ନଥିବ, ସେଠାରେ ଦେଖିବାକୁ ମିଳିଲା ଏକ ଅଲୌକିକ ଦୃଶ୍ୟ। କାର୍ଟି ଚାଲିଯିବା ପରେ ଝିଅଟି ନିଜେ ନିଜେ ଗାଡ଼ି ତଳୁ ଉଠି ଠିଆ ହେଲା ଏବଂ କାନ୍ଦି କାନ୍ଦି ନିଜ ମାଙ୍କ ପାଖକୁ ଦୌଡ଼ିଗଲା। ତାର ଶରୀରରେ କୌଣସି ଗୁରୁତର ଆଘାତ ଲାଗିନଥିବା ଦେଖି ସ୍ଥାନୀୟ ଲୋକେ ଏବଂ ପରିବାର ସଦସ୍ୟ ସ୍ତବ୍ଧ ହୋଇଯାଇଥିଲେ। ଏହି ଘଟଣାର ସିସିଟିଭି ଫୁଟେଜ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲୋକେ ଏହାକୁ ଭଗବାନଙ୍କ ଅପାର କରୁଣା ବୋଲି କହୁଛନ୍ତି। ମାର ମମତା ଓ ପ୍ରାର୍ଥନାର ଶକ୍ତି ଯେ ମୃତ୍ୟୁକୁ ମଧ୍ୟ ପରାସ୍ତ କରିପାରେ, ଏହା ତାହାର ଏକ ବଡ଼ ପ୍ରମାଣ। ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଝିଅଟି ଯେତେବେଳେ ଗାଡ଼ି ତଳୁ ସୁରକ୍ଷିତ ଭାବେ ବାହାରି ଆସିଲା, ମନେ ହେଉଥିଲା ସତେ ଯେମିତି କେହି ଜଣେ ଅଦୃଶ୍ୟ ହାତ ତାକୁ ସୁରକ୍ଷା କବଚ ପରି ଘେରି ରହିଥିଲେ। ଏହି ଘଟଣା ସୁଖଦ ଅନ୍ତ ହୋଇଥିଲେ ମଧ୍ୟ ଏହା ସମସ୍ତ ଅଭିଭାବକଙ୍କ ପାଇଁ ଏକ ଚେତାବନୀ। ଛୋଟ ପିଲାମାନେ ରାସ୍ତା କଡ଼ରେ ଖେଳୁଥିବା ସମୟରେ ସେମାନଙ୍କ ଉପରେ ନଜର ରଖିବା ନିହାତି ଜରୁରୀ। ସେହିପରି ଗାଡ଼ି ଚାଳକମାନେ ମଧ୍ୟ ଗଳି ରାସ୍ତାରେ ଯିବା ସମୟରେ ସତର୍କ ରହିବା ଉଚିତ। ଆଜି ଏହି କୁନି ଝିଅର ହସ ପରିବାର ପାଇଁ ସବୁଠାରୁ ବଡ଼ ଉପହାର। Bureau report, Odisha News Now.